ତଳିଛ ମହାପାତ୍ର ରାଜାଙ୍କୁ ଯେଉଁ ଫୁଲ ଦେଇଛନ୍ତି ମହାପ୍ରଭୁଙ୍କ ମସ୍ତକରୁ ଆଣି, ସେ ଫୁଲରେ ଗୋଟେ ମୁଣ୍ଡର ବାଳ ଲାଗିଛି। ରାଜା ପଚାରିଲେ, ଇଏ ନିଶ୍ଚିତ ମହାପାତ୍ରଙ୍କ ବାଳ, ଡକାଯାଉ ତାଙ୍କୁ। ଡକାଗଲା। ଆପଣ ସତ କଥା କୁହନ୍ତୁ, ଆମ ଠାକୁରଙ୍କର ମୁଣ୍ଡରେ କେଶ କେବେ ଉଠିଲାଣି? ଠାକୁରଙ୍କ ମୁଣ୍ଡରେ ତ ବାଳ ଉଠିନି ଏପର୍ଯ୍ୟନ୍ତ, ତାହେଲେ କୁହନ୍ତୁ ଆପଣ ଘଟଣା କ'ଣ? ତଳିଛ ମହାପାତ୍ର ଠିଆ ହେଇ ଭଗବାନଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ ତମେ ହିଁ ଏକମାତ୍ର ଉଦ୍ଧାର କରିପାରିବ, ଆଉ କେହି ଉଦ୍ଧାର କରିପାରିବେ ନାହିଁ। ତଳିଛ ମହାପାତ୍ର କହିଲେ, ନା, ମୁଁ କ'ଣ କରିବି ଏବେ? ଏବେ ନିଶ୍ଚିତ ରାଜା ମୋତେ ମାରିଦେବେ। ଇଏ ପ୍ରବଳ ପ୍ରତାପୀ ରାଜା ମୋତେ କ'ଣ ଆଉ ଛାଡ଼ିବେ? ଯଦି ସତ କଥା ଜାଣିବେ, ମୁଁ କହିଦେବି ମୋ ମୁଣ୍ଡରୁ ଫୁଲଟାକୁ ନେଇ ଠାକୁରଙ୍କ ମୁଣ୍ଡରେ ମୁଁ ରଖିଥିଲି, ଆଉ ସେଇଟା ଆଣି ତୁମକୁ ଦେଇଛି ବୋଲି। ନାଇଁ ନାଇଁ, ମୁଁ ମିଛ କହିବି। ଏଇ ଜାଗାରୁ ରାଜାଙ୍କ ପାଖରୁ ବଞ୍ଚିଗଲା ପରେ ତାପରେ ଦେଖିବା ଯାହା ହେଉଛି। ବର୍ତ୍ତମାନ କିନ୍ତୁ ମିଛ କହିକି ମୋତେ ମୋ ଜୀବନ ବଞ୍ଚେଇବାର ଅଛି। ଆଜ୍ଞା, ମିଥ୍ୟାଠାରୁ ବଡ଼ ପାପ କିଛି ନାହିଁ, ସତ୍ୟଠାରୁ ବଳି ପୁଣ୍ୟ କିଛି ନାହିଁ। କିନ୍ତୁ ବେଳେବେଳେ ମିଥ୍ୟାର ଆଶ୍ରୟ ନେବା ପାଇଁ ପଡ଼େ ଜୀବନ ମରଣ ସମସ୍ୟା ସମୟରେ। ପ୍ରାଣରକ୍ଷା କରିବା ପାଇଁ ତଳିଛୁ ମହାପାତ୍ର ମିଥ୍ୟାକୁ ଆପଣେଇ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆମେ ପଢ଼ିଛୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହିବାକୁ ଡରିବିନି, ସତ କହି ପଛେ ମଲେ ମରିବି। କିନ୍ତୁ ଏଠି ତଳିଛ ମହାପାତ୍ର ମିଛର ଆଶ୍ରୟ ନେଲେ ଆପଣ ଭାବୁଛନ୍ତି ପାପ ହେଇଯିବ କି? ନାଇଁ, ପାପ ହେବନି। କାହିଁକି ନା ଭକ୍ତ ଭଗବାନଙ୍କର ପ୍ରୀତି ହେଉଛି ଅଭେଦ୍ୟ। ତଳିଛୁ ମହାପାତ୍ର ସେଇ ଭାବ ନେଇକି ଫୁଲଟାଏ ଦେଇଛନ୍ତି। ତେଣୁ ନିଜକୁ ବଞ୍ଚେଇବା ପାଇଁ ଏଠି ସେ ମିଥ୍ୟାର ଆଶ୍ରୟ ନେଲେ କୌଣସି ଅସୁବିଧା ନାହିଁ। ସେ ଭଗବାନଙ୍କର ସେବକ, ତାଙ୍କ ସ୍ୱାର୍ଥ ପାଇଁ ସେ ବଞ୍ଚିବାକୁ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା, ପ୍ରଭୁ ଯଦି ମୁଁ ଏତେ ଶୀଘ୍ର ମରିଯିବି ତାହେଲେ ଆପଣଙ୍କର ସେବା କରିବାର ସୌଭାଗ୍ୟ ଆଉ କ'ଣ ପାଇପାରିବି କି? ଯେତେ ଅଧିକ ଦିନ ମୁଁ ବଞ୍ଚିବି ସେତେ ଅଧିକ ମୁଁ ଆପଣଙ୍କ ସେବା କରିବି। ଇଏ ଗୋଟେ ସମର୍ପିତ ସେବକର ଭାବ, ଏଥିରେ କୌଣସି ପାପର ଚିହ୍ନବର୍ଣ୍ଣ ନାହିଁ। ମନେ ମନେ ଭାବିନେଲେ ଜଗବନ୍ଧୁ ମହାପାତ୍ର ଯେ ମୁଁ ମିଛ କହିବି, ମିଛ କହି ରାଜାଙ୍କ ପାଖରୁ ଖସିଯିବି। ମିଛ କହିବେ ଯେ, କିନ୍ତୁ ମିଛଟା ସତ ଭଳିଆ ଲାଗୁଥିବା ଦରକାର, ନହେଲେ ଏମିତି ମିଛ କହିକି ତ ପାପ ଅର୍ଜନ କରିବେ, ତେଣୁ ଧରା ପଡ଼ିକିରି ବି ଆପଣଙ୍କର ଯେଉଁ ଲାଭ ହେବା କଥା ସେତକ ହେଇପାରିବନି। ତଳିଛ ମହାପାତ୍ର ମିଛ କହିବା ପାଇଁ ମନସ୍ଥ କଲେ, ଆଉ ସେ ମିଛଟାକୁ ସତ ଭଳିଆ କହିଲେ। ହାତ ଯୋଡ଼ିଦେଲେ, କହିଲେ, ମହାରାଜ ଭାରି ଶୁଭ କଥା ଆଜ୍ଞା, ଭଲ ଶୁଭ ଘଟଣା ଘଟିଛି, ଏବେ ମହାପ୍ରଭୁଙ୍କ ମୁଣ୍ଡରେ କେଶ ଉଠିଲାଣି। ସତେ ନା କ'ଣ? ଇ ଆଖି ନ ଦେଖିବା କଥା, କାନ ନ ଶୁଣିବା କଥା ସତ ହବ? ମହାପ୍ରଭୁଙ୍କ ମୁଣ୍ଡରେ କେଶ ହେଇଗଲାଣି? ହେଲାଣି ଆଜ୍ଞା, ମୁଁ କାହିଁକି ମିଛ କହିବି? ମିଛ ଆପଣଙ୍କୁ କହିବି ମୁଁ? ଗଜପତି ପ୍ରତାପରୁଦ୍ରଦେବଙ୍କୁ ମିଛ କହିବି ମୁଁ? ମୋର ଏତେ ସାହସ ଅଛି ଆଜ୍ଞା? ମିଛ କହି ଆପଣଙ୍କୁ ଲାଭ କ'ଣ ହେବ? ଶୁଭ ସମୟ ଆମର ବର୍ତ୍ତମାନ ଆସିଛି, ମହାପ୍ରଭୁଙ୍କ ମୁଣ୍ଡରେ କେଶ ଉଠିଲାଣି। ଆଉ କ'ଣ କହୁଛନ୍ତି ତଳିଛୁ ମହାପାତ୍ର? ଏ ମିଛଟାକୁ ପୁରା ରଙ୍ଗ ମାରିକି ସତ ଭଳିଆ କହୁଛନ୍ତି। ପ୍ରଭୁ ହେ ନୀଳାଦ୍ରିଶ ଜଗନ୍ନାଥ, ତୁମ ପାଖରେ ସମର୍ପିତ ହେଇ ମିଛଟା କହୁଛି, ତୁ ମୋତେ ରଖିବୁ, ରଖିଲେ ରଖିବୁ, ମାରିଲେ ମାରିବୁ। ଏବେ ରାଜା ହାତରେ କାହିଁକି ମରିବି, ତୋ ହାତରେ କାହିଁକି ନ ମରିବି? ରଖିବା ତୋ ଇଚ୍ଛା, ମାରିବା ବି ତୋ ଇଚ୍ଛା। ଏଇ କଥା ଚିନ୍ତା କରି ଜଗବନ୍ଧୁ ମହାପାତ୍ର ସିନା ମିଛ କହିଦେଲେ, ରାଜାଙ୍କୁ କହୁଛନ୍ତି, ମହାରାଜ ଆପଣ କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ନାଇଁ ନାଇଁ, ପ୍ରଭୁଙ୍କ ମୁଣ୍ଡରେ କେଶ ହେଇଛି ବୋଲି ଏକଥା କ'ଣ ଆପଣଙ୍କୁ ଜଣା ନାହିଁ? ପ୍ରତାପରୁଦ୍ର କହିଲେ, ନାଇଁ ନାଇଁ, ମୁଁ ତ ଜାଣିନି। ନା ହଁ ଆଜ୍ଞା, ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି। ନା ଆଚ୍ଛା ଠିକ୍ ଅଛି ମହାପାତ୍ରେ, ଯଦି ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ତ ମୋତେ ଦେଖେଇଦେବ। ଦେଖେଇଦେବି ଆଜ୍ଞା, ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି, ଯଦି ଆପଣଙ୍କର ଆଜ୍ଞା ହେଉଛି ମୁଁ ନିହାତି ଭାବରେ ଦେଖେଇଦେବି। ଏକଥା ସିନା ତଳିଛୁ ମହାପାତ୍ରଙ୍କ କଣ୍ଠଠାରୁ ଏପର୍ଯ୍ୟନ୍ତ ଆସୁଛି, ମୁହଁ ପର୍ଯ୍ୟନ୍ତ, ତାଙ୍କ ଅନ୍ତରଟା ତାଙ୍କ କଲିଜା ଦୋହଲି ଯାଉଛି। ଏତେ ବଡ଼ ମିଛ କହିଛନ୍ତି, ଜଗନ୍ନାଥଙ୍କ ମୁଣ୍ଡରେ କେଶ ହେଲାଣି। ପୁଣି ଗଜପତି ପ୍ରତାପରୁଦ୍ର କହୁଛନ୍ତି ମୁଁ ଦେଖେଇ ଦେବା ପାଇଁ ମୁଣ୍ଡର କେଶ। ହଁ ମାରୁଛନ୍ତି ପ୍ରାଣ ବିକଳରେ। ରଖିଲେ ତୁମେ ରଖିବ, ମାରିଲେ ତୁମେ ମାରିବ। ଏ ମାରିବା ତାରିବା ଏଇ ଧାମରେ ଯାହା ହୁଏ ସବୁ ଏକା ତୁମ ଇଚ୍ଛା ମହାପ୍ରଭୁ। ତେଣୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ। ମୁଁ ତ ଦାସ, ମୋ ଜୀବନଟା ତୁମ ଦାନ। ଅନେକ ଦିନରୁ ମୁଁ ମୋ ଜୀବନକୁ ତୁମ ପାଦରେ ସମର୍ପଣ କରିଦେଇଛି। ମୋ ଜୀବନ ରଖିବ କି ମାରିବ ତମେ ଚିନ୍ତା କରିବ, ମୁଁ କାହିଁ ଚିନ୍ତା କରିବି? ରାଜା ହାତରେ ମରିବିନି ବୋଲି ଇଏ ମିଛଟା ମୁଁ ସିନା କହିଦେଲି, ତୁମେ ମାରିବ ମୋତେ। ଗଜପତି ପ୍ରତାପରୁଦ୍ର ଦେବ କହିଲେ, ମହାପାତ୍ରେ, ମହାପ୍ରଭୁଙ୍କ ମୁଣ୍ଡରେ ଯେ କେଶ ଉଠିଲାଣି ଏକଥା ତୁମେ ଦେଖେଇବ। ଯଦି ନ ଦେଖେଇବ ତମ ଜୀବନ ଆଉ ରହିବନି। କାଲି ତମ କଥା ବୁଝା ହେବ। ପ୍ରକୃତରେ ତମେ ଯାହା କହୁଛ କେତେ ସତ କେତେ ମିଛ ଏକଥା ମୁଁ ନିଶ୍ଚିତ ପରଖିବି, କିନ୍ତୁ ତୁମ ପାଖରେ ମାତ୍ର ଗୋଟେ ଦିନ ସମୟ ଅଛି। ଗଜପତି କହୁଛନ୍ତି ଏ କଥା। ଏ ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ତମ ବିଷୟରେ ମୁଁ ଚର୍ଚ୍ଚା କରିବି, ଆଲୋଚନା କରିବି, ଆଉ ତୁମେ ମୋତେ ସାଙ୍ଗରେ ନେଇକି ଯିବ। ଠାକୁରଙ୍କ ମୁଣ୍ଡରେ କେଶ ଉଠିଛି, କେଶ କେତେ ଲମ୍ବା ହେଲାଣି ତମେ ମୋତେ ଦେଖେଇବ, ନହେଲେ ପରିଣାମ ଯାହା ହେବ ତମେ ଜାଣିପାରୁଥିବ। ଦର୍ଶକ ବନ୍ଧୁ, କ'ଣ ହେବ ପରିଣାମ? ଗଜପତିଙ୍କୁ କ'ଣ ଦେଖେଇ ପାରିବେ କେଶ ଦଳିଚୁ ମହାପାତ୍ର? ମୁଣ୍ଡରେ, ଠାକୁରଙ୍କ ମୁଣ୍ଡରେ କେଶ ଉଠିନି, ଇଏ କହିଦେଇଛନ୍ତି ହଁ ବୋଲି। ମରିବେ ବା ବଞ୍ଚିବେ ପ୍ରଭୁ ଇଚ୍ଛା।